ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କାଙ୍କ 7ଟି ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ାଉ ହୋଇଛି। ଚଢ଼ାଉରେ 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି।
ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କାଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ରୂପାଲି ଛକ ନିକଟରେ ଥିବା ଇଡ୍କୋ ଅଫିସ, କୋରଡ଼କଣ୍ଟା ସ୍ଥିତ 3 ମହଲା ଘର, ଝାରପଡ଼ା ନୀଳାଦ୍ରିନଗର ସ୍ଥିତ ଘର, ଉତ୍ତରା ଛକ ସ୍ଥିତ ମାର୍କେଟ କମ୍ପ୍ଲେକ୍ସ ସହିତ ପୁରୀ ଗ୍ରାଣ୍ଡ ଏସିଆନ୍ ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସ୍ଥିତ ପୈତୃକ ଘର, ପଟ୍ଟାମୁଣ୍ଡେଇ ବେଲତଳା ସ୍ଥିତ ଗୋଟିଏ 3 ମହଲା ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କର ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ କଳାରାହାଙ୍କ ଘରୁ ବାହାରିଥିଲା 1,60,000 ଟଙ୍କା, ଗୋଟିଏ ଦାମୀ କାର୍, 2ଟି ବାଇକ୍, 8ଟି ବ୍ୟାଙ୍କ ଆକାଉଣ୍ଟ ସହ 2ଟି ଲକର। କେନ୍ଦ୍ରାପଡ଼ାଠାରେ ଥିବା ପୈତୃକ ଘର ଓ ଅନ୍ୟ ଏକ ସ୍ଥାନରେ ଥିବା 3 ମହଲା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେହିପରି ପୁରୀରେ ଗ୍ରାଣ୍ଡ ଏସିଆନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍କୁ ଠାବ କରାଯାଇଥିଲା। ଏହି ସମ୍ପତ୍ତିର ମୂଲ୍ୟ କେତେ ହେବ ତାହାର ଆକଳନ କରୁଛି ଭିଜିଲାନ୍ସ। ତେବେ ସମୁଦାୟ ମନୋଜ କେତେ ସମ୍ପତ୍ତି, ସୁନା ଗହଣା ଆଦି ଠୁଳ କରିଛନ୍ତି ତାହା ଚଢ଼ାଉ ଶେଷ ପରେ ସ୍ପଷ୍ଟ ହେବ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲେ ବାବୁ ମନୋଜ ବନ୍ଧା ହୋଇ ଜେଲ୍ ଯିବା ଥୟ। କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ମନୋଜ ନୁହନ୍ତି, ଆଜି ଭିଜିଲାନ୍ସ ବିଭାଗ Bhadrak Salandi canal superintendent engineer Simanta Kumar ସେଠୀଙ୍କ ଉପରେ ପଞ୍ଝା ମାରିଥିଲା। ଏହା ପୂର୍ବରୁ ଗତ 27 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକର ଜିଆର୍ଏସ୍ ଚନ୍ଦ୍ରାଇୟା, ଭୁବନେଶ୍ୱର ବ୍ଲକ ଜେଇ ରମାକାନ୍ତ ବେହେରା, କୋରାପୁଟ ତହସିଲର ସିନିୟର କ୍ଲର୍କ ସତ୍ୟନାରାୟଣ ଦଳେଇଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ଦାୟିତ୍ୱ ଗ୍ରହଣ କରିବା ପରେ ଗତ ବର୍ଷକ ଭିତରେ ଅନେକ ବଡ଼ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଲେଣି। Bureau report, news 7।